ଭାରତ ଓ ନେପାଳ ସମ୍ପର୍କରେ ଆସିଥିବା ତିକ୍ତତା ସୁଧୁରିବ କି? କାରଣ ଦୀର୍ଘ ଦିନ ଧରି ଉଭୟ ଦେଶ ମଧ୍ୟରେ ଆଲୋଚନା ବନ୍ଦ ରହିଥିବା ବେଳେ ଚଳିତ ସପ୍ତାହରେ ସେନାମୁଖ୍ୟ ନରୱଣେ ନେପାଳ ଗସ୍ତ କରିବେ। ସେନାମୁଖ୍ୟ ନରୱଣେଙ୍କୁ Honorary Rank of General of the Nepal ଆର୍ମିରେ ତାଙ୍କୁ ସମ୍ମାନିତ କରାଯିବ। ନେପାଳ ଗସ୍ତ ସମୟରେ 5 ତାରିଖରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ସାକ୍ଷାତ କରିବେ ସେନାମୁଖ୍ୟ। ଦୀର୍ଘ ସମୟ ଧରି ଉଭୟ ରାଷ୍ଟ୍ର ମଧ୍ୟରେ ସୀମା ବିବାଦ ଚାଲିଥିବା ବେଳେ ଏପରି ସମୟରେ ପ୍ରଧାନମନ୍ତ୍ରୀ ଓଲି ଓ ସେନାମୁଖ୍ୟ ନରୱଣେଙ୍କ ବୈଠକର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକ ପରେ ଉଭୟ ଦେଶ ମଧ୍ୟରେ ପୁଣି ଥରେ ଆଲୋଚନାର ବାଟ ବାହାରିପାରେ ଏବଂ ଭାରତ ନେପାଳ ସଚିବଙ୍କ ମଧ୍ୟରେ ଆଲୋଚନା ହେବାର ସଂକେତ ମିଳିପାରେ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ଥିବାବେଳେ ଗତ ଜୁନ୍ ମାସରେ କମ୍ୟୁନିଷ୍ଟ ସରକାର ସଂସଦରେ ବିବାଦୀୟ ମ୍ୟାପ୍କୁ ଅନୁମତି ଦେବା ପରେ ତିକ୍ତତା ବଢ଼ିବାରେ ଲାଗିଛି। ସଂସଦରେ ଅନୁମୋଦନ ମିଳିଥିବା ଏହି ମାନଚିତ୍ରରେ ଭାରତୀୟ ଅଂଶକୁ ନେପାଳର ବୋଲି ଦର୍ଶାଯାଇଛି। ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଛି। କୁହାଯାଏ, ନେପାଳର ଏପରି ପଦକ୍ଷେପ ପଛରେ ଚୀନର ହାତ ରହିଛି।